ପାଇଁ ମାଙ୍କଡ଼ ବଇଛି ଡାଳରେ, ଏ ମାଗିଆ କଥା ଗୁଡାକ ସବୁ ମୋ ବାଳରେ।
ତୋର କେତେ ବାଳ ଲୋ? ତୋ ବାଳ ଅଛି ନା ତୋର? ତୁ ବାଳ ବାଳ କହୁଛୁ। ରାନୀ ପଣ୍ଡା ବାଳକୁ ତୁ ଯୋଗ୍ୟ ହବୁ ନା ଲୋ? ତୁ କ'ଣ କହୁଛୁ? ଖଣ୍ଡଗିରି ଯାଇଥିଲୁ, ତୋର କେହି କିଛି ବାଳ ବଙ୍କା କରିପାରିଲେନି? ତୋ ବାଳ ବଙ୍କା କରିନାହାନ୍ତି, କିଛି କରିନାହାନ୍ତି। ଯଦି କିଛି କରିନାହାନ୍ତି, ତାହେଲେ ତୁ ଏଠି ଦୌଡ଼ୁଥିଲୁ କ'ଣ ପାଇଁ?
ଦେଖନ୍ତୁ ଖଣ୍ଡଗିରିକୁ ନିଶା।
ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଏଇ ଭିଡ଼ିଓଟିକୁ ଦେଖିବାକୁ ହେଲେ ଛୋଟ ପିଲାଙ୍କଠୁ ଦୂରେଇକି ରୁହନ୍ତୁ କିମ୍ବା ଇୟରଫୋନ୍ ଲଗେଇକି ଶୁଣନ୍ତୁ।
ଯୋଉମାନେ ମତେ ଧମକ ଦେଇନଥିଲେ ଖଣ୍ଡଗିରିକୁ ଆମେ ପାଦ ମଡ଼େଇ ଦବୁନି, ସେଇମାନେ ମନେ ରଖିବା ଦରକାର, ଖଣ୍ଡଗିରି ଯାଇକି ନିଶା ମହାରଣା ଘାଣ୍ଟି ଦେଇକି ଆସିଲେ, କେହି ବାଳବଙ୍କା କରିପାରିଲେନି ମ। ଖାଲି ମିଛଟାରେ ପବନ କରିବା କଥା। ଏମାନେ ଏମାନଙ୍କୁ କେୟାର କରେନି। ମାଙ୍କଡ଼ ବଇଛି ଡାଳରେ, ଏ ମାଗିଆ କଥା ଗୁଡାକ ସବୁ ମୋ ବାଳରେ।
ହଇଲ ଏ ନିଶା ମହାରଣା, ତୁ ଯୋଉ ବାଳ ବାଳ ହଉଛୁ, ରାନୀ ପଣ୍ଡା ବାଳକୁ ତୁ ଯୋଗ୍ୟ ହବୁ ନା ଲୋ? ତୁ କ'ଣ କହୁଛୁ? ଖଣ୍ଡଗିରି ଯାଇଥିଲୁ, ତୋର କେହି କିଛି ବାଳ ବଙ୍କା କରିପାରିଲେନି? ତୋ ବାଳ ବଙ୍କା କରିନାହାନ୍ତି, କିଛି କରିନାହାନ୍ତି। ଯଦି କିଛି କରିନାହାନ୍ତି, ତାହେଲେ ତୁ ଏଠି ଦୌଡ଼ୁଥିଲୁ କ'ଣ ପାଇଁ?
ଦେଖନ୍ତୁ, ଖଣ୍ଡଗିରିକୁ ନିଶା ମହାରଣା ଆସିଥିଲା ତାଣ୍ଡବ ରଚିବା ପାଇଁ। ସେମାନଙ୍କୁ କେମିତି ଗୋଡ଼ାଇ ଗୋଡ଼ାଇ ଭଗେଇ ଦେଲେ, ପିଟିକି ଭଗେଇ ଦେଲେ। ଲାଠି ମାଡ଼ ଖାଇକି ଯାଇଛି, ଠେଙ୍ଗା ମାଡ଼ ଖାଇକି ଯାଇଛି। ଦେଖନ୍ତୁ କିଭଳି ଠେଙ୍ଗା ମାଡ଼ ଖାଇଛି ଶେଷ ପର୍ଯ୍ୟନ୍ତ।
ଆଉ ବାକି ରହିଲା ମହାକୁମ୍ଭ ମେଳା ଚାଲିଛି, ଆମିଷ ମଟନ ଅନ୍ନ ଛତ୍ର ଖୋଲା ଯାଇଛି, ସେଇଟା କଣ ସମାଜ ସଂସ୍କୃତି ନଷ୍ଟ ହଉନି?
କ'ଣ ମଟନ ଭାତ ଦେଲା ବୋଲିକି ରାନୀ ପଣ୍ଡା କ'ଣ ସମାଜ ନଷ୍ଟ ହଉଛି? ବେଇଆଣି, ଅଲଜ୍ଜାଣି, ତୁ ଯୋଉ ସୋସିଆଲ ମିଡ଼ିଆରେ ଭାଷା କରିକି ଗାଳି କରୁଛୁ, ନଙ୍ଗଳା ହେଇକି ଦେଖେଇ ଦଉଛୁ, ହାଁ ଖଡ଼ି କ'ଣ ରାନୀ ପଣ୍ଡା ଯାଇକି ନଙ୍ଗଳା ହେଇକି ଦେଖାଉଥିଲା? ଆଉ ଦେଖରେ ମୋର ଦେଖ ଆଉ ମଟନ ଭାତ ଖାଅ, ସେମିତି କ'ଣ କରିଥିଲା? ଅଲଜ୍ଜାଣି, ବେଇଆଣି, ନିଜେ ତ କିଛି କରିବୁନି କି କାହାକୁ କରିବାକୁ ଦବୁନି, ତଳା ହିଂସିକି।
ଯୋଉମାନେ ମଟନ ଖାଇ ନାହାନ୍ତିନି କି କାହାକୁ ମିଳିଛି, ଆଳୁ ମିଳିଛି କି ବାଣ୍ଡ ମିଳିଛି, ସେ ମାଗିଆ ଗୁଡାକ ଯଦି ବାଇଟ୍ ଦେଲେ ମିଡିଆ ସାମ୍ନାରେ, ତା ମାନେ କଣ ନିଶା ମହାରଣା ଦାୟୀ? କିଛି ମାଗିଆ ଶୋଧୁଛନ୍ତି ଯେ ନିଶା ମହାରଣା ପଠେଇଛି ବୋଲିକି।
ତୁ ପଠେଇନୁ, ଆଉ କିଏ ପଠେଇଛି? ଯଦି ତୁ ପଠେଇନୁ, ତାହେଲେ ତୁ ସକାଳୁ କାହିଁକି ଯାଇଥିଲୁ? ଶାଢ଼ୀ ପିନ୍ଧିକି କହିଲୁ କ'ଣ ମନ୍ଦିର ଦର୍ଶନ କରିବାକୁ ଯାଉଛି। ଦେଖିଦିଅନ୍ତୁ ଭିଡ଼ିଓଟାକୁ।
ମୋ ଜିଦ୍ରେ ମୁଁ ଆସିଲି, ମୁଁ ଶାଢ଼ୀ ପିନ୍ଧିକି ଆସିଲି, ଭଗବାନଙ୍କୁ ଦର୍ଶନ
କହିଲା ମୁଁ ମନ୍ଦିର ଦର୍ଶନ କରିବାକୁ ଯାଇଥିଲି।
ହଇଲୋ, ଏ ନିଶା ମହାରଣା।
ଆଉ ତୁ କୋଉଠି କାରଣରୁ ଯାଇଥିଲୁ?
ପ୍ରକୃତରେ କହ, ତୁ କଣ ପାଇଁ ଏଠିକି ଆସିଥିଲୁ?
ପୁଣି ପଛରେ କହିଲୁ, ମୁଁ ଦେଖିନେମି ଏଇଥି କାରଣରୁ ମୁଁ ଆସିଛି।
କଣ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲୁ?
ମୁଁ ଏ ଜାଗାକୁ କେବେ ମାନେ ପାଖରେ ରହୁଛି, ବଟ୍ ଆସିବାର ସୁଯୋଗ କେବେ ପାଇନି।
କହିଥିଲୁ ନା? ପୁଣି କହିଛି ମୁଁ ପାଖରେ ଥାଇକି ବି କେବେ ମୁଁ ଖଣ୍ଡଗିରି ପାଦ ପକେଇନି, ଆଜି ମୋତେ ସୁଯୋଗ ମିଳିଛି।
ଏତେ ପାଖରେ ଥାଇକି ତୁ କେବେ ଆସିପାରୁନଥିଲୁ ମନ୍ଦିର ଦର୍ଶନ କରିବା ପାଇଁ, ଏଇ ସମୟରେ ଆସିବାର କାରଣ କଣ? ଖାଲି ଲୋକମାନଙ୍କୁ ଭକୁଆ ବନଉଛୁ।
ସୁଯୋଗ ମିଳିନି।
କଣ ମୁଁ ମନ୍ଦିର ଦର୍ଶନ କରିବାକୁ ଆସିଥିଲି?
ମୁଁ ଖାଲି ନିଆଁ ଦେହର ଘିଅ ଢାଳିବା ପାଇଁ ତୁ ସେଠିକି ଯାଇଥିଲୁ।
ପ୍ରକୃତ ସତ କଥା କହ, କଣ ପାଇଁ ଆସିଥିଲୁ?
ତ ମୁଁ ଆସିଛି ସେଇଥିପାଇଁ ଖଣ୍ଡଗିରି।
ମୁଁ ଦେଖିଦେବି। ମୋତେ ଯୋଉ ମନା ହେଲା, ମୋର କ'ଣ କରୁଛନ୍ତି ମୁଁ ଦେଖିଦେବି। ଅଧା ଲଗ୍ନ ହେଇକି ଯେମିତି ଡ୍ରେସ୍ ପିନ୍ଧିକି ଯାତ୍ରା ଷ୍ଟେଜ୍ ଉପରେ ଯେମିତି ନାଚୁ,
ପିକ୍ଚର ବାକି ଅଛି ଆଗକୁ।
ହଁ, ଏଇଥର ତୁ ସତ କଥା କହିଲୁ, ତୁ କଣ ପାଇଁ ଆସିଥିଲୁ?
ସେମିତି ପିନ୍ଧିକି ଯାହା ଗୁଡେଇକି ଗାଣ୍ଡିର ତଥାପି ପାହାରା ଦେଇଥାନ୍ତେ। ଏଇଠୁ ଆପଣମାନେ ଚିନ୍ତା କରନ୍ତୁ, ଇଏ ଖାଲି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ସେଇ ରାନୀ ପଣ୍ଡା କଥା, ମୁଁ ଖଣ୍ଡଗିରି ଜାଣିନି ମାନେ ମୁଁ ଛାଡ଼ିବିନି କାହିଁକି, ଦେଖିନେବି, ଏମିତି କହିବାର କାରଣ କ'ଣ? ସେମାନଙ୍କୁ ଖଣ୍ଡଗିରି ମନା ହେଲା, ଅଶ୍ଳୀଳ ଡାନ୍ସ ପାଇଁ ମନା ହେଇଥିଲା, ସେମାନଙ୍କୁ ଖଣ୍ଡଗିରିକି ଡାକିଲେନି କି ନିମନ୍ତ୍ରଣ କଲେନି। ରାନୀ ପଣ୍ଡା ଯେଉଁ ମଟନ ଭାତ ଦେଲା, ତାକୁ କେହି ଡାକିଲେନି ମଟନ ଭାତ ଖାଇବା ପାଇଁ, ସେଥିପାଇଁ ସେ ରାଗର ଗର ଗର ହେଉଛି। ସେଥିପାଇଁ କିଛି ଲୋକଙ୍କୁ ପଇସା ଦେଇକି ସେଠି ପଠେଇଥିଲା, ଯାଅ ଏତିକି ପଇସା ନିଅ, ତାପରେ ମଟନ ଭାତ ଖାଇବ, ଖାଇସାରିକି ଆଉ ଦୁଇଟା ଆଣିକି ଝୋଳ ପକେଇ ଦେଇକି ସୋସିଆଲ ମିଡ଼ିଆ ଆଉ ମିଡ଼ିଆ ଆଗରେ ତୁମେ ଭାଇରାଲ କରିବ ଯେ ରାନୀ ପଣ୍ଡା ଟୋଟାଲ ମଟନ ଭାତ ଦେଇନାହିଁ। 10 କୁଇଣ୍ଟାଲ ମଟନ ଆଜ୍ଞା। ଫାଷ୍ଟ ସେଇ ଜଣେ ଦୁଇ ଜଣ କି ତିନି ଚାରି ଜଣ ଏମିତି କମ୍ପ୍ଲେନ୍ କରିଛନ୍ତି। ସେଇ ଯେତିକି ଜଣ କମ୍ପ୍ଲେନ୍ କରିଛନ୍ତି, ସେଇ ନିଶା ମହାରଣା ହିଁ ପଠେଇଛି। କାହିଁ ଶହ ଶହ ହଜାର ହଜାର ଲୋକ ଖାଇଲେ 10 କୁଇଣ୍ଟାଲ ମଟନ, କାହାରି କିଛି କମ୍ପ୍ଲେନ୍ ହେଲାନି, ସେ ତିନି ଚାରି ଜଣ କାହିଁ କମ୍ପ୍ଲେନ୍ ହେଲା? ପୁଣି ଖାଇସାରିକି ପେଟ ପୁରିଗଲା ପରେ, ମନ ଶାନ୍ତି କରିସାରିଲା ପରେ କହୁଛନ୍ତି କ'ଣ, ଏଇ ଦେଖନ୍ତୁ ଝୋଳ ଆଳୁ। ଶଳା ତମ ଲଜ୍ଜା ନାହିଁ?
इसकी माँ का।
ଚାପଟା ତତେ ନଗେଇ।
କି ରହିଲେ ଗତ ବର୍ଷ ଅରୁଆ ଅନ୍ନ ଦେଇକି ଡାକିକି welcome କରୁଥିଲେ, ଆସ ଆମର ହାଉସଫୁଲ୍ ରହିବ। କିନ୍ତୁ ଏ ବର୍ଷ ଦେଖ, ଭାଗ୍ୟ ଏତେ ଖରାପ, ଏତେ ହୀନ, ଏତେ ଲୀନ ଯେ ମଟନ ଖାଇବାକୁ ଦେଲେ, କିନ୍ତୁ ଲୋକ କେହି ଗଲେନି ମୋ ଦେଖିବା ପାଇଁ। ଖାଲି ମୁଁ ଏମିତି କହିଦେଲେ ହବନି ନା, ବିଶ୍ୱାସ କରିବେନି, ଆପଣ ଭିଜୁଆଲ ଦେଖୁନାହାନ୍ତି। ଦେଖିଲେ ତ? ଛି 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 ଛି, ୟାଠୁ ଲଜ୍ଜାଜନକ ଏଇଠୁ ତ ଆରମ୍ଭ ମାତ୍ର, ଆଗକୁ ଦେଖ।
କିନ୍ତୁ ଟିକଟ କାଟି ଯାତ୍ରା ଦେଖିବାକୁ ଯାଆନ୍ତୁ କି ନ ଯାଆନ୍ତୁ, ଏତିକି ଶହ ଶହ ଲୋକଙ୍କୁ 10 କୁଇଣ୍ଟାଲ ମଟନ କେତେ ଟଙ୍କା ହେଇଥିବ ତୁ ନିଜେ ଚିନ୍ତା କର। ପୁଣି ରାନୀ ପଣ୍ଡା ଋଣରେ ବୁଡ଼ିକି ରହିଛି, ଫିର୍ ବି ସେ ସମସ୍ତ ଲୋକଙ୍କୁ ମଟନ ଭାତ ଖାଇବାକୁ ଦେଲା ଆଉ ସମସ୍ତଙ୍କୁ ଦୁଃଖ ସମୟରେ ସେ ସାଥ ହେଉଛି। ଛି ଛି, ଲଜ୍ଜା ନାହିଁ। ହଉ, ତୁ ଯେଉଁ ଭିଜୁଆଲ କରି ଦେଖେଇଦେଲୁ ଏମିତି ଏମିତି ବୁଲିକି କରିକି କେମିତି ମୁହଁକୁ ବାଙ୍କି ଦେଇକି, ତ ଲଜ୍ଜା ଲାଗୁନି ତୁ ଏମିତି ଅନ୍ୟମାନଙ୍କ ବିରୁଦ୍ଧରେ କହିବା ପାଇଁ? ଅନ୍ୟମାନେ କିଏ? ରାନୀ ପଣ୍ଡା। ତୁ ସେଇ ରାନୀ ପଣ୍ଡା ପଛରେ ଲାଗିଛୁ। ରାନୀ ପଣ୍ଡାର ବାଳକୁ ତୁ ଯୋଗ୍ୟ ହବୁନି, ସେ ବାଳ ବାଳ ଯାଉ ହଉଛୁ। ତୋର କେତେ ବାଳ ଲୋ? ହାଁ, ତୋ ବାଳ ଅଛି ନା ତୋର? ତୁ ବାଳ ବାଳ କହୁଛୁ, ତୋ ବାଳ ଥିବ ନା? ହାଁ, ତୁ ରାନୀ ପଣ୍ଡାକୁ ବାଳକୁ ଯୋଗ୍ୟ ହବୁନି। ତୁ ଆସିକି ରାନୀ ପଣ୍ଡା ପଛରେ ଲାଗୁଛୁ। ହାଁ, ଛି ଛି, ଲଜ୍ଜା ନାହିଁ। ଏଠୁ ସ୍ପଷ୍ଟ ଦେଖନ୍ତୁ, ପ୍ରଥମରୁ ସୋସିଆଲ ମିଡ଼ିଆରେ ଏଇ ନିଶା ମହାରଣା କହି ଆସିଛି, ମୁଁ ଛାଡ଼ିବିନି ଖଣ୍ଡଗିରିକୁ, ମୋତେ ମନା ହେଇଛି ମାନେ ମୁଁ କାହାକୁ ଛାଡ଼ିବିନି। ଯଦି କିଛି ଗୋଟେ କ'ଣ ରାନୀ ପଣ୍ଡା ଯଦି କିଛି କୁହେ। ଯେତେବେଳେ ରାନୀ ପଣ୍ଡା ଏଇ ମଟନ ଭାତ ବାଣ୍ଟିବାକୁ ସମସ୍ତଙ୍କୁ ଦେଇଦେଲା ଖାଇବାକୁ, ଆର ପୋଡ଼ିଲା ଆଉ ଆର ଫାଟିଲା ଆଉ, କାହିଁକିନା ଇଏ କାହାକୁ ଦେଇପାରୁନି, ବୁଝିଲେ କି? କିନ୍ତୁ ଦେଖନ୍ତୁ, ସେଇଦିନ ସକାଳୁ ନିଶା ମହାରଣା ମନ୍ଦିର ଯାଇଥିଲା ଶାଢ଼ୀ ପିନ୍ଧିକି ଦେଖେଇ ହେଉଛି। ହଁ, ତୁ ଯାଇଥିଲୁ ମନ୍ଦିର ଦର୍ଶନ କରିକି ଶାଢ଼ୀ ପିନ୍ଧିକି ଆଇଲୁ, ତୋତେ ଏଠି କ'ଣ କିଏ କରିବ? ହୁଁ?
ତୁ ଯଦି ସେମିତି ଡ୍ରେସ୍ରେ ଯାଇଥାନ୍ତୁ, ସେଠି ଗୁଡ଼େଇକି ତ ଗାଣ୍ଡିକି ନାଲିଆ କରିଦେଇଥାନ୍ତୁ, ସେ ଡ୍ରେସ୍ ବି ରହିଥାନ୍ତୁ, ନଙ୍ଗଳା ହେଇକି ଘରୁ ଫେରିଥାନ୍ତୁ। ଏଇଠୁ ଚିନ୍ତା କରନ୍ତୁ, ଏଇ ମାନେ ଯେଉଁ ମଟନ ଭାତ ଖାଇକି ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଖାଲି ମଟନ ଝୋଳ ପଡ଼ିଛି, ଆଳୁ ପଡ଼ିଛି, ହେଲା, ମଟନ ଖାଇସାରିଛନ୍ତି, ସେ ହେଉଛି ନିଶା ମହାରଣାର ଲୋକ, ବୁଝିଲେ କି? ତ ସାଙ୍ଗମାନେ, ଏଥିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭୁଲ କିଛି କହିଥାଏ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।